Welcome back to our YouTube channel Vidya Bhandar. ତ ଷ୍ଟୁଡେଣ୍ଟସ୍, ଆମେ ୱେବ୍ ଡିଜାଇନିଂର ରେସ୍ପେକ୍ଟରେ ପାର୍ଟ 9କୁ କଭର୍ କରୁଛେ, ଯେଉଁଥିରେ କି ଆଜିର ଚାପ୍ଟର ଅଛି ଆମର URL। Okay, ତ URLର ରିଲେଟେଡ଼୍ କିଛି ୟୁଜଫୁଲ୍ ସେଣ୍ଟେନ୍ସକୁ ଆମେ ଡିଫାଇନ୍ କରିଛୁ ଏବଂ ଯେଉଁ ଆମର ପ୍ରଥମ ସେଣ୍ଟେନ୍ସ ଅଛି ତାହା ହେଉଛି URL stand for Uniform Resource Locator। ତ ଇଏ ସେଣ୍ଟେନ୍ସ URL ୱାର୍ଡ଼କୁ ଦର୍ଶାଉଅଛି। କିପରି? ଆପଣ ଇଏ ଯେଉଁ ତିନୋଟି ୱାର୍ଡ଼ ଦେଖୁଛନ୍ତି, ଏହାର ଓଡ଼ିଆର ମାନେ ହେଉଛି ଡେଟାର ଆଡ୍ରେସକୁ ଦେବାବାଲା ସ୍ରୋତ। ୟାନି କି ଆପଣ ଇଏ ଜଣାଥିବ କି ଆପଣଙ୍କୁ ନର୍ମାଲି କୌଣସି ବି ଡେଟା ଫାଇଲ୍ସ ହୋଇଥାଏ, ଉଦାହରଣ ଯେପରିକି ଅଡ଼ିଓଜ୍, ଭିଡ଼ିଓଜ୍, ଇମେଜେସ୍ କିମ୍ବା ଟେକ୍ସଟ ଫାଇଲ୍। ତ ଆପଣ କ'ଣ ଆଚିଭ୍ କଲେ, ମୁଁ ଏଠାରେ କ୍ଲିୟର କରୁଛି। ତ ଆପଣମାନେ ଟିକେ ପୂର୍ବରୁ ଶୁଣିଲେ କି ଡେଟାର ଆଡ୍ରେସକୁ ଦେବାବାଲା ସ୍ରୋତ URL କୁହାଯାଇଥାଏ। ମାନେ URL ସାହାଯ୍ୟରେ ଆପଣ ଇଏ ଖୋଜିପାରିବେ କି ଆପଣଙ୍କର ଫାଇଲ୍ସ କେଉଁ ସିଷ୍ଟମରେ କେଉଁଠାରେ ରଖାଯାଇଛି, ୟାନି କି ଆପଣ ଆପଣଙ୍କର ସିଷ୍ଟମର ଫାଇଲକୁ କେଉଁ ସ୍ଥାନରେ ରଖିଛନ୍ତି, ଏହା ଆପଣ URL ସାହାଯ୍ୟରେ ଖୋଜିପାରିବେ। କ୍ଲିୟର? ତ URL is a address of any data। ଏହା ବି ମୁଁ ଆପଣଙ୍କୁ ପୂର୍ବରୁ କହିସାରିଣି, କୌଣସି ବି ଫାଇଲ୍ସ ୟା ଡେଟାର ଠିକଣାକୁ URL କୁହାଯାଇଥାଏ। ଠିକ୍ ସେହି ଫାଇଲ୍ ଆମର ସିଷ୍ଟମରେ କେଉଁଠାରେ ରଖାଯାଇଅଛି। Okay, normal. So URL also known as the path। ମାନେ ହେଉଛି କି URL କୁ ଆମେ ଅନ୍ୟ ନାମରେ ପାଥ୍ ନାମରେ ମଧ୍ୟ ଜାଣିଛୁ। ଏବେ ମୁଁ ଆପଣଙ୍କୁ ପ୍ରାକ୍ଟିକାଲି କରିକି ବୁଝାଉଛି, ତ ଆପଣ ମୋତେ ଟିକେ ଫଲୋ କରନ୍ତୁ। ତ ଷ୍ଟୁଡେଣ୍ଟସ୍, ଆପଣ ଲକ୍ଷ୍ୟ କରୁଥିବେ ଇଏ ମୋର କମ୍ପ୍ୟୁଟରର ଡେସ୍କଟପ୍ ଅଛି। ତ ମନେ କରନ୍ତୁ ମୁଁ କିଛି ଫାଇଲ୍ସ ଏବେ ଓପନ୍ କରୁଛି। ଓପନ୍ କରିକି ମୁଁ ଯେତେବେଳେ ମୋର ସି ଡ୍ରାଇଭ୍ କମ୍ପ୍ୟୁଟରକୁ ଯାଉଛି କିମ୍ବା ଆପଣ this PC ଆପଣଙ୍କର ଯାଉଛନ୍ତି, ଆପଣଙ୍କର ହାର୍ଡ଼ ଡିସ୍କକୁ ଓପନ୍ କରୁଛନ୍ତି, ତ ଆପଣ ଦେଖିପାରୁଥିବେ ଏଠି this PC ଲେଖା ଅଛି। ଆ ଉପରେ ଯଦି କ୍ଲିକ୍ କରିବେ, this PC ଆପଣଙ୍କର ଆସୁଛି। ମନେ କରନ୍ତୁ ମୁଁ କିଛି ଫୋଲ୍ଡର୍ସ ଓପନ୍ କରୁଛି। ମୁଁ କ୍ଲିକ୍ କରିକି ମୋର ଡି ଡ୍ରାଇଭ୍କୁ, ଯେମିତି ୱେବସାଇଟ୍ସ, କିଛି ଟେମ୍ପଲେଟ୍ ଉପରେ, ମୋ ପୋର୍ଟଫୋଲିଓ ଉପରେ କ୍ଲିକ୍ କରୁଛି। ତ ଯେତେବେଳେ ମୁଁ ଆଡ୍ରେସ୍ ବାର୍ ଉପରେ କ୍ଲିକ୍ କରୁଛି, ଆପଣ ଦେଖିପାରୁଥିବେ ଏଠି ଗୋଟେ ଆଡ୍ରେସ୍ ବାର୍ଟେ ଆସୁଛି, ଯାହାର ଟୋଟାଲ୍ ଡିଟେଲ୍ସ ଅଛି D:/website/portfolio। ତ ଏଠାରେ ଆମେ କ'ଣ ଲକ୍ଷ୍ୟ କଲେ? ଯଦି ବି କୌଣସି ଫାଇଲ୍ସ ହେଉ କିମ୍ବା ଫୋଲ୍ଡର୍ସ ହେଉ, ଯାହାକୁ ଆମେ ଖୋଜିବା ପାଇଁ ଚାହୁଁଛେ କିମ୍ବା ଫାଇଲ୍ର ଷ୍ଟୋରେଜ୍ ଯେଉଁଠି ହେଇକି ରହୁଛି, ନିହାତି ତା ପାଇଁ ଗୋଟେ ପାଥ୍ ଥିବ, ଯାହାକୁ ଆମେ ପାଥ୍ ନାମରେ ଜାଣିଛେ। କ୍ଲିଅର? ମୁଁ ଆଉ ଟିକେ ଆପଣଙ୍କୁ କ୍ଲିଅର କରିଦେଉଛି। ମନେ କରନ୍ତୁ ଏଠି ଗୋଟେ ଇମେଜେସ୍ ଅଛି। ମୁଁ ଯେତେବେଳେ ସେହି ଇମେଜ୍ ଉପରେ ରାଇଟ୍ କ୍ଲିକ୍ କରୁଛି, ପ୍ରପର୍ଟିଜ୍କୁ ଯାଉଛି। ପ୍ରପର୍ଟିଜ୍ର ଡିଟେଲ୍ସରେ ଆପଣ ଦେଖନ୍ତୁ ଏଠି ଲୋକେସନ୍ ଅଛି। ଲୋକେସନ୍ରେ ଆପଣଙ୍କର ପାଥ୍ ଡିଫାଇନ୍ କରାଯାଇଛି। ତ ଆପଣ ଜାଣିପାରିବେ ଏଇ ଫାଇଲ୍ ହ୍ୱାଟ୍ସଆପ୍ ପ୍ରାଇସ୍ ବାଲା ଫାଇଲ୍, ଯାହାକି PNG ଅଟେ, ସେ କେଉଁଠାରେ ଅଛି ନା C:/user/user then desktop then ଆପଣଙ୍କର ଫାଇଲ୍ ନେମ୍। ତ ଇଏ ହେଉଛି ତାର URL। Clear? ତ ଷ୍ଟୁଡେଣ୍ଟସ୍, ମୋତେ ଲାଗୁଛି ମୁଁ ବୋଧେ URLକୁ ଆପଣଙ୍କୁ କ୍ଲିୟର କରେଇ ପାରିଲି, ଆପଣ ବୁଝିପାରିଲେ URL କ'ଣ ହୋଇଥାଏ। ତ ବେସିକାଲି URL କୌଣସି ବି ଫାଇଲ୍ର ଆଡ୍ରେସ୍ ହୋଇପାରେ କି ଆପଣଙ୍କୁ ଆପଣଙ୍କର ସିଷ୍ଟମରେ ସେହି ଫାଇଲ୍ କେଉଁଠାରେ ଆପଣ ରଖିଛନ୍ତି। ତ ବେସିକାଲି ଇଏ ଥିଲା ଅଫଲାଇନ୍ର ବେସିକ୍ ଉପରେ, ରେସ୍ପେକ୍ଟ ଉପରେ। ତ ଏବେ ମୁଁ ଆପଣଙ୍କୁ ଅନଲାଇନ୍ ରେସ୍ପେକ୍ଟରେ କହୁଛି କି ଏହି URLର କ'ଣ ମହତ୍ତ୍ୱ ରହିଛି। ଓକେ, ତ କିଛି ଆପଣଙ୍କର ସ୍ଲାଇଡ଼କୁ ଆପଣ ଦେଖନ୍ତୁ କ'ଣ URLର ରହିଛି। ତ ସପୋଜ୍ କରନ୍ତୁ କି ଆପଣ ଆପଣଙ୍କର ସିଷ୍ଟମରେ ବ୍ରାଉଜରକୁ ଓପନ୍ କଲେ। ତ ମୁଁ ଏବେ ଏଠି କ୍ରୋମ୍ ବ୍ରାଉଜର ଓପନ୍ କରିଛି। ତ ଏବେ ପୁଣି ଆପଣ ଏଠାରେ ଏକ ୱେବସାଇଟ୍ର ନାମ ଲେଖିଲେ google.com। ମୁଁ ଯେମିତିକି ଏଠି ଟାଇପ୍ କରୁଛି, ତ ମୁଁ ଏଠାରେ ଟାଇପ୍ କରୁଛି google.com। ତ ଯେତେବେଳେ ମୁଁ ଗୁଗଲ୍ ଟାଇପ୍ କରିକି ଏଣ୍ଟର ପ୍ରେସ୍ କରୁଛି, ତ ମୋ ପାଖରେ ଗୋଟିଏ ଗୁଗଲର ପେଜ୍ ଖୋଲୁଛି। ତ ଏଠି ଆମେ କ'ଣ ଆଚିଭ୍ କଲେ? ତ ମୁଁ କହୁଥିଲି କି ଆପଣଙ୍କୁ, ଆପଣ କ'ଣ କଲେ, ଏଠାରେ ଲେଖିଲେ google.com। ତ ଏହି ଗୁଗଲ କ'ଣ ଥିଲା? ଇଏ google.com ଥିଲା URL। ଗୁଗଲରେ ଯେଉଁ ଫାଇଲ୍ସ ରଖାଯାଇଛି ତାହାର। ତ ଆପଣ କ'ଣ କରନ୍ତି? ଅନଲାଇନରେ ଆପଣ ୱେବସାଇଟ୍ର ନାମ ଟାଇପ୍ କରନ୍ତି, ସର୍ଭିସକୁ ରିକ୍ୱେଷ୍ଟ କରନ୍ତି କି ଏହି ୱେବସାଇଟ୍ ଭିତରେ ଯେଉଁ ଫାଇଲ୍ ରଖାଯାଇଅଛି, ଆପଣ ସେଇ ଫାଇଲ୍କୁ ବ୍ରାଉଜିଂ କରିବା ପାଇଁ ଦିଆଯାଉ। ତ ଆପଣ ଏଠାରେ ଯେଉଁ ଆଡ୍ରେସ୍ ଲେଖିଲେ, ଏହି ଆଡ୍ରେସ୍ କମ୍ପ୍ଲିଟଲି ଆଡ୍ରେସ୍ ଅଟେ google.comର URL। Clear?
ତ ସପୋଜ କରନ୍ତୁ ଆପଣ କୌଣସି ବ୍ୟକ୍ତିକୁ ଭେଟିବାର ଅଛି, ତ ତାଙ୍କୁ ଖୋଜିବାକୁ ଆପଣ ଯଦି ତାଙ୍କର ଆଡ୍ରେସ୍ ବିଷୟରେ ଆପଣଙ୍କୁ ଜଣାଅଛି, ତ ସେହି ବ୍ୟକ୍ତି କେଉଁଠାରେ ଅଛନ୍ତି, ତ ଆପଣ ସହଜରେ ସେଇ ଆଡ୍ରେସ୍କୁ ଯାଇକରି ତାଙ୍କୁ ଭେଟି ପାରିବେ ନା। ତ ସେହି ରେସ୍ପେକ୍ଟରେ ଆପଣ ବୁଝନ୍ତୁ, ଯଦି ଆପଣଙ୍କୁ google.com ଫାଇଲରେ କାମ କରିବାର ଅଛି, ତ ଆପଣଙ୍କୁ କ'ଣ ଜାଣିବାର ଅଛି? google.comର URL, that means address. ତ ସେଇ ଟାଇପ୍ର ଆପଣ ଫେସବୁକ୍ ବି ଯେତେବେଳେ ସର୍ଚ୍ଚ କରୁଛନ୍ତି, ଫେସବୁକ୍ର URL ରହୁଛି। ପର୍ଟିକୁଲାର ସବୁ ସାଇଟ୍ ୱେବସାଇଟ୍ର ଗୋଟେ ଗୋଟେ। ତ ମୁଁ ଯେମିତିକି ଆପଣଙ୍କୁ କହୁଥିଲି, ଫେସବୁକ୍ର ବି ଆପଣଙ୍କର ଗୋଟେ URL ରହୁଛି। ତ every website has a URL, clear? ତ ନେକ୍ସଟ ସ୍ଲାଇଡ଼କୁ ଯିବା। ନେକ୍ସଟ ସ୍ଲାଇଡ଼ରେ ଦେଖିବା ଆମର କ'ଣ ଅଛି। ତ ଆପଣ ଆଡ୍ରେସ୍ କୁହନ୍ତୁ ୟା ରିଫରେନ୍ସ କୁହନ୍ତୁ, ଏକା କଥା ଅଟେ। ତ ମୁଁ ଭାବୁଛି ଆମେ URLକୁ କ୍ଲିଅର୍ କରିପାରିଲେ ବୋଲି। ତ ଆଉ କିଛି URL ବିଷୟରେ ଆମେ ଜାଣିବା। ଯେତେବେଳେ ଆପଣ ଆମାଜନକୁ ଯାଉଛନ୍ତି, ଆପଣ ଦେଖିଥିବେ ବହୁତ ବଡ଼ ସାଇଟ୍ ଆପଣଙ୍କର ଓପନ୍ ହେଇଥାଏ, ବଟ୍ ୱେବସାଇଟ୍ର ମେନ୍ ସାଇଟ୍ ହେଉଛି ଆପଣଙ୍କ URL। ତ ଆଉ ଟିକେ ଡିଫାଇନ୍ କରିଦେବା। ତ URL stand for Uniform Resource Locator. URL is address of any data. URL also as a path. Clear? ତ ରିଭିଜନ ଟିକେ କରିଦେବା ଗୋଟେ ଗୋଟେ ଚାପ୍ଟର ଆମେ ଯାହା ପଢ଼ିଲେ। A browser is an application software which help us to operating internet on our device. Already previous chapter ବି ଆମେ ବ୍ରାଉଜର କଥା ହେଇଥିଲେ। ତ ଆପଣ ବ୍ରାଉଜରରେ ହିଁ କ'ଣ ପାଇବେ ନା URL ଦେଖିବା ପାଇଁ ପାଇବେ। ଆଉ ଇଣ୍ଟରନେଟ୍ ଏକ୍ସପ୍ଲୋରର ହଉ, ମୋଜିଲା ଫାୟାରଫକ୍ସ ହଉ, ଏସବୁଥିରେ ଆପଣ ପାଇବେ। ତ ନେକ୍ସଟ କ'ଣ ଥିଲା ନା URL, address of any data. ମୁଁ ଅଲରେଡ଼ି କହିସାରିଲିଣି ଆପଣଙ୍କୁ ଡେଟା ଦେଖେଇକି। ନେକ୍ସଟ ସ୍ଲାଇଡ଼ରେ ଥିଲା, ନେକ୍ସଟ ଲାଷ୍ଟ ସ୍ଲାଇଡ଼ରେ ଥିଲା URL also known as a path. Already ଦେଖେଇକି ବି କହିଲି ପାଥ୍ କାହାକୁ କୁହାଯାଏ। ତ ଯେମିତିକି ଆପଣ ଆପଣଙ୍କ କମ୍ପ୍ୟୁଟର ଡେସ୍କଟପ୍ରେ ଖୋଜିକି ଆପଣ ପାଥ୍ ପାଉଛନ୍ତି କେଉଁଥିରେ କି ନା ଆଡ୍ରେସ୍ ବାର୍ରେ। ତ URLର ଆପଣ ଦେଖେଇ ଦିଅନ୍ତୁ ସ୍କେଲିଟନ୍ ମ୍ୟାପ୍, HTTP://, ଯାହାକୁ ଆମେ ପ୍ରୋଟୋକଲ୍ ହାଇପର ଟେକ୍ସଟ ଟ୍ରାନ୍ସଫର ନାମରେ ଜାଣିଛେ। ନେକ୍ସଟ ରହୁଛି WWW, ଯାହାକୁ ଆମେ ସବ୍ ଡୋମେନ୍ ନାମରେ ଜାଣିଛେ। ଦେନ୍ ରହୁଛି ଗୁଗଲ या फिर ଫେସବୁକ୍ या फिर ଟ୍ୱିଟର, ଯାହାକୁ ଆମେ ଜାଣିଛେ ଡୋମେନ୍ ନାମରେ ଜାଣିଛେ। ଦେନ୍ ରହିବ .com। .com କ'ଣ ଥରେ ଚିନ୍ତା କରନ୍ତୁ, ମୁଁ ତ ନିହାତି କହିବି। .com କ'ଣ? .com ହେଉଛି ଆଇଡେଣ୍ଟିଟି ଆଡ୍ରେସ୍ର। ଆପଣଙ୍କର ୱେବସାଇଟ୍ କେଉଁ ଟାଇପ୍ର, .com ଲେଖା ଅଛି ଏଠି, କମ୍ ଫର୍ କମର୍ସିଆଲ। ଯେପରିକି ଆପଣ .in ଯଦି ଲଗାଇବେ, ଇନ୍ ଫର୍ ଇଣ୍ଡିଆ, ଆପଣଙ୍କ ୱେବସାଇଟ୍ ଇଣ୍ଡିଆରେ ହିଁ କାମ କରୁଛି, ମାନେ ଆପଣଙ୍କ କମ୍ପାନୀ ଇଣ୍ଡିଆ ୱାଇଡ଼ କାମ କରୁଛି। .com ହେଲେ କମର୍ସିଆଲ, ତ ORG ହେଲେ ଅର୍ଗାନାଇଜେସନ୍, .edu ହେଲେ ଏଜୁକେସନ୍। ବହୁତ ସାରା ଆପଣଙ୍କର ଡୋମେନ୍ ନେମ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଅଛି ୟୁନିଫର୍ମ ରିସୋର୍ସ ଲୋକେଟରର ପୁରା ମ୍ୟାପ୍ ଦେଖିଥିଲା। ଆପଣ ଏଇଠି ଦେଖିପାରୁଥିବେ, ଯେମିତିକି ୟାହୁର କିଛି ଏକ୍ଜାମ୍ପଲ୍ ଦିଆଯାଇଛି। ପ୍ରୋଟୋକଲ୍ ଆପଣ କହିପାରିବେ FTP, ଯାହାକୁ HTTPS ଆଉ HTTP, then fully qualified domain, then ରହିଲା ପାଥ୍, ଓକେ, ଯେଉଁଟାକି ଆମେ URL ତାକୁ କହୁଛେ। ଏ କମ୍ପ୍ଲିଟ୍କୁ ଟୋଟାଲ୍ ଆମେ URL କହୁଛେ। ପାଥ୍ ମାନେ ୟାହୁର ଫୋଲ୍ଡର ଗୋଟେ ରହିଛି ୱେଦର, ୱେଦରରେ ଲାହୋର ଗୋଟେ ପ୍ଲେସ୍ ଅଛି, ଯାହାର ୱେଦରରେ ଆପଣ ଲାହୋରର କ'ଣ କରିପାରୁଛନ୍ତି, ୱେଦରକୁ ଦେଖିପାରୁଛନ୍ତି। ତ ଇଏ ଥିଲା ପୁରା ସାଇଡ୍ ମ୍ୟାପ୍। ଏଠି ଦେଖିପାରୁଥିବେ ଆପଣ ପାଥ୍ ବି ଅଛି, ପାରାମିଟର, ଫ୍ରାଗମେଣ୍ଟ, ଓକେ। ତ ଆଶା କରୁଛି ଆପଣଙ୍କୁ କିଛି ନା କିଛି URL ବିଷୟରେ କ୍ଲିଅର୍ ହେଇଥିବେ। ଯଦି କ୍ଲିଅର୍ ହେଇନଥିବେ, ଯଦି ମନରେ କିଛି ଡାଉଟ୍ସ ରହୁଛି, ତଳେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ, ମୁଁ ତା'ର ସଲ୍ୟୁସନ୍ ନିହାତି ନେକ୍ସଟ ଭିଡ଼ିଓରେ ଦେବି। ତ ଷ୍ଟୁଡେଣ୍ଟସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଷ୍ଟୁଡେଣ୍ଟ, ସଫ୍ଟୱେୟାର ଲାଇନ୍ରେ ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି, ତ ଉପରେ ଯାଇଥିବା ନମ୍ବରରେ କଲ୍ କରନ୍ତୁ, ଆମର କ୍ଲାସ୍ ଜଏନ୍ କରନ୍ତୁ। ତ thank you very much. ପୁଣି ଦେଖା ହେବ ଏହାର ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।